ମୋ ତୋର ହିଁ ଦେଖନ୍ତୁ, ତୁ ପୁରା ମୋ ଫଟୋ ପକଉଥିଲୁ। ଦେଖା, ସୋସିଆଲ ମିଡିଆ ଦେଖା। ତୁ ଏବେ ଏଇଠି ମତେ ସବୁ ପ୍ରୁଫ ଦେଖେଇବୁ, ତାପରେ ପଇସା ମୁଁ ତତେ ଗଣିବି, ତାପରେ ତୁ ଦେବୁ ପଇସା। ଦେଖା।
ତୁ ଚାଲୁ ଆମେ ଯାଉନି।
ହଁ।
ଦେଖ।
ଏବେ ତୁ ହାତ ଲଗେଇବୁନୁ।
ଏଇ
ହାତ ଲଗେଇବୁନୁ, ହାତ ଲଗେଇବୁନୁ। ବଜାର ହାତ ଲଗଉଛୁ ମାରିକି। ଧର, ଫୋନ ଧର। ଫୋନ ଧର। ଏ ମାଗିକୁ ମୁଁ ଛାଡ଼ିବିନି। ତତେ ମୁଁ ଛାଡ଼ିବିନି। ଶୁଣନ୍ତୁ, ଇଏ ବୋଉ।
ବେଗୁନିଆପଡ଼ା ବଜାରରେ ମହିଳାଙ୍କୁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର ଅଭିଯୋଗ। କଦଳା ବିଚ୍ ରାସ୍ତାରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୋସିଆଲ ମିଡିଆରେ ବନ୍ଧୁତ୍ୱ ଏବଂ ପରେ ଟଙ୍କା ଧାର ନେବାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ବିଚ୍ ବଜାରରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ଜଣେ ମହିଳାଙ୍କୁ ଜଣେ ଯୁବକ ଦୁର୍ବ୍ୟବହାର କରିଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ସମ୍ପୃକ୍ତ ମହିଳା ଜଣକ ଫେସବୁକ୍ରେ ଲାଇଭ୍ କରିଥିବା ବେଳେ ଭିଡିଓଟିରେ ଉଭୟଙ୍କ ମଧ୍ୟରେ ବଚସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକ ଦେଉଳିଆପଡ଼ାର ସମିତା ମହାରଣା ନାମକ ଜଣେ ମହିଳାଙ୍କ ସହ ଉଳନଈ ଗ୍ରାମର ରଞ୍ଜିତ ରାଉତଙ୍କ ସହ ଫେସବୁକ୍ରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରେ ମହିଳା ଜଣକ ରଞ୍ଜିତଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଧାର ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ ରଞ୍ଜିତ। ତେବେ ମହିଳା ସମିତା କିଛି ଟଙ୍କା ଫେରାଇଥିବା ବେଳେ ଆଉ କିଛି ଟଙ୍କା ଫେରାଇବେ ବୋଲି କହିଥିଲେ। ତେବେ ଆଜି ଅଚାନକ ଉଭୟ ବେଗୁନିଆପଡ଼ା ବଜାରରେ କଥା କଟାକଟି ସହ ଗାଳିଗୁଲଜ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସମିତା କଦଳା ଥାନାରେ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଯୁବକ ଜଣକ ମହିଳାଙ୍କ ଫଟୋକୁ ନେଇ ଆପତ୍ତିଜନକ ପୋଷ୍ଟ କରିଥିବା ନେଇ ଅଭିଯୋଗ କରିଛନ୍ତି ସମିତା। ଉକ୍ତ ଘଟଣା ପ୍ରଚାରିତ ହେବା କ୍ଷଣି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ନମସ୍କାର ସାର୍, ମୁଁ ସମିତା ମହାରଣା, ଘର ହେଉଛି ଦେଉଳିଆପଡ଼ା ଆଣ୍ଡ ମୁଁ କରେଣ୍ଟ ସିଟିରେ ରୁହେ ଭୁବନେଶ୍ୱର। ଆଉ
କ'ଣ ହେଇଛି? ଆପଣ ଯେଉଁ ଆଜି ଅଭିଯୋଗ କରିଛନ୍ତି ଫାଣ୍ଡିରେ, ବେଗୁନିଆପଡ଼ା ଫାଣ୍ଡିରେ, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆଜିର ଅଭିଯୋଗ ହେଲା କି ରଞ୍ଜିତ ରାଉତଠୁ ମୁଁ କିଛି ପଇସା ନେଇଥିଲି ଆଣ୍ଡ ସେଇଟା ମୋର ବନ୍ଧୁତ୍ୱ ସମ୍ପର୍କରେ ଥିଲା। ଯେତେବେଳେ ମୋତେ ସେ ବହୁତ ଟାଇମ୍ ପ୍ରେସର୍ ପକେଇଲା, ମୁଁ ଯେମିତିକି କୁଆଡ଼େ ଯାଏ, ମୋ କାମରେ ଯାଏ କି କେଉଁଠି ଥାଏ, ମାନେ କିଛି ବି ଜାଗାରେ ଥାଏ, ସେ ମୋତେ ସବୁ ଜାଗାରେ ପ୍ରେସର୍ ପକାଏ, ବହୁତ ଜାଗାରେ ଫୋନ୍ କରେ, ଭିଡ଼ିଓ କଲ୍ସ କରେ। ମୁଁ ଯଦି ରିସିଭ୍ ନ କରେ, କଥା ନ ହୁଏ, ସେଇ ଜାଗାରେ ସେ ମୋତେ ଇରିଟେଟ୍ କରାଏ। ମାନେ କୁହେ, ତୁ ଅନ୍ୟମାନଙ୍କ ସହିତ ଗପୁଛୁ, ମୋ ସହିତ ଗପିବା ପାଇଁ ତୋତେ ଟାଇମ୍ ନାହିଁ, ଇଏ ନାହିଁ, ଏମିତି କହିକି ମୋତେ ମେଣ୍ଟାଲି ପ୍ରେସର୍ କରେ। ତ ମୁଁ ସେଇଠୁ ସେଇ ସବୁ ଜିନିଷକୁ ନେଇକି ମୋତେ ବହୁତ ମାନେ ଅଜବ ଲାଗିଲା, ମୋତେ ଭଲ ଲାଗିଲାନି କି ମୁଁ ଏଇ ଭାବିଲି, ଯଦି ଏ ଲୋକ ମୋ ସହିତ ଏମିତିଆ କରୁଛି, ଦେନ୍ ମୁଁ କାହିଁକି ଆ ସହିତ ରହିବି? ମାନେ ମୁଁ ସେଇଠୁ ସାଇଡ଼୍ ହେବାକୁ ଚେଷ୍ଟା କଲି। ଯେବେଠୁ ମୁଁ ତାଠୁ ସାଇଡ଼୍ ହେଉଛି, ତ ସିଏ ମୋତେ ମାନେ ପକେଇଲା ପଇସାର ପ୍ରେସର୍। ଦେନ୍ ପଇସାର ପ୍ରେସର୍ ପକେଇଲା ପରେ ମୁଁ ବି ରାଜି ହେଲି, ଠିକ୍ ଅଛି, ମୁଁ ତୋତେ ପଇସା ଦେଇଦେବି, ବଟ୍ ତୁ ମୋତେ କଲ୍ କି ମେସେଜ୍ କୌଣସି ମାଧ୍ୟମରେ ମୋତେ କିଛି ବି କରନା, ମୁଁ ତୋତେ ପଇସା ଫେରେଇ ଦେବି। ବଟ୍ ସିଏ କ'ଣ କରେ, କହିଲା, ନାଇଁ, ସେମିତି କେମିତି ହେବ? ଯଦି ତୁମେ ପଇସା ଫେରେଇନ, ମୁଁ ଫୋନ୍ କରିବି ହିଁ, ମୁଁ କହିବି। ମୁଁ କହିଲି, ଆରେ ମୁଁ ତୋତେ ଟାଇମ୍ ଦେଉଛି ନା, ଟାଇମ୍ ଅନୁସାରେ ତୁମେ ମୋଠୁ ପଇସା ପାଇଯିବ। 2 ମାସ ଟାଇମ୍ ନେଲି। 2 ମାସ ଟାଇମ୍ ଦେବା ଭିତରେ ମୁଁ ତାକୁ ଗୋଟେ 20,000 ଟଙ୍କା ସେଣ୍ଡ କଲି। 20,000 ଟଙ୍କା ସେଣ୍ଡ କରିବା ଭିତରେ ମୋତେ ସେ ତା ବାସ୍ ମାନେ ଗୋଟେ କେଇ ଘଣ୍ଟା ଯାଇନି, କେଇ ସେକେଣ୍ଡ ଯାଇନି, ମୋତେ କହୁଛି, ତୁ 15,000 ଟଙ୍କା ପୁଣି ଦେ। ମୁଁ କହିଲି, କାହିଁକି? ମୁଁ ତ ସେମିତି କିଛି କମିଟମେଣ୍ଟ କରିନି ତୁମକୁ ଏବେ ଦେବା ପାଇଁ। ଯେଉଁ ଟାଇମ୍ ହେଇଥିଲା, ଯେତିକି କଥା ହେଇଥିଲା, ସେତିକି ଆମେ ଅନୁସାରେ ପଇସା ଦେବା ନେବା ଆମେ ହେବା। ଦେନ୍ ସେ କହିଲା, ନାଇଁ, ମୋର ପ୍ରୋବ୍ଲେମ୍ ଅଛି, ମୋର ଇଏ ଅଛି, ସିଏ ଅଛି, ବହୁତ କିଛି କଥା ମୋତେ ଶୁଣିଲା ତା ପର୍ସନାଲ୍। ମୁଁ କହିଲି, ଦେଖ, ତୋ ପ୍ରୋବ୍ଲେମ୍ ତୁ ଆଉ କେଉଁଠି ସର୍ଟ ଆଉଟ୍ କର, ମୁଁ ପାରିବିନି। ଯେହେତୁ ମୁଁ ତୋତେ ଯେତିକି କମିଟମେଣ୍ଟ କରିଥିଲି, ମୁଁ ତୋତେ ଦେଲି। ତାପରେ ସେ ସେଠୁ ମାନେ ନାରାଜ ହେଲା, ମାନେ ନାଇଁ, ତୁ ଦେବାକୁ ବାଧ୍ୟ, ଇଏ ସିଏ। ମୋତେ ରାତି ଦିନ ବହୁତ ସାରା ଫୋନ୍ କରେ, ପ୍ରେସର୍ କରେ। ମୁଁ ମାନେ ତା ପାଇଁ ମୋର ଜବ୍ ବି ଚାଲିଗଲା। ମୁଁ ବର୍ତ୍ତମାନ ସିଏ ମୋତେ 3 ମାସ ହେଲା ହଇରାଣ କରିଛି।
ବର୍ତ୍ତମାନ କ'ଣ ହେଲା?
ବିଗତ 3 ମାସ ହେଲା ମୁଁ ତାର ଏସବୁ ହାରାସମେଣ୍ଟ ସହି ଆସିଥିଲି। ଲାଷ୍ଟ ସିଏ ଆସିଲା ଯେତେବେଳେ, କହିଲା, ମୁଁ ଗାଁକୁ ଯାଉଛି ଆଉ ତୁ ମୋର ବାକି ପଇସା ରିଟର୍ଣ୍ଣ କରିଦେବୁ। ମୁଁ କହିଲି, ଠିକ୍ ଅଛି। 30 ତାରିଖ ତାକୁ ଡେଟ୍ ଦେଇଥିଲି। 30 ତାରିଖ ଡେଟ୍, ଏଇ ଆସନ୍ତା 30 ତାରିଖରେ ମୁଁ ତାକୁ ପେମେଣ୍ଟ କରିଥାନ୍ତି। ବଟ୍ ସେ ତା ପୂର୍ବରୁ ମୋ ସହିତ ଏଭଳିଆ ଆଜି ବ୍ୟବହାର କରିଛି। ମାନେ ଆସିକି ପହଞ୍ଚିଲା ଯେତେବେଳେ ବେଗୁନିଆପଡ଼ା ଜାଗାରେ ମୋତେ ଡକେଇଲା, ମୁଁ ଆସିଲି, କଥା ହେଲି। ଆପଣମାନେ ଲାଇଭ୍ ମାଧ୍ୟମରେ ବି ଦେଖିପାରିଥିବେ, ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କଥା ହେଲା। କଥା ଭିତରେ ସେ ମୋତେ ମାରପିଟ ବି କରିଛି ମାର୍କେଟ ଉପରେ। ଇଭେନ୍ ମୁଁ ପୋଲିସ ଷ୍ଟେସନକୁ
ଗଞ୍ଜାମ ଜିଲ୍ଲା କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।